ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ନିଜ ଭିତରେ ନିଜ ଟ୍ୟାଲେଣ୍ଟସ୍ ଥାଏ, ଯେତେବେଳେ ମିରର ଆଗରେ ନିଜେ ଛିଡ଼ା ହେଇ ଦେଖନ୍ତି ସେତେବେଳେ ଭାବନ୍ତି କି yes, I can walk, I can talk and I can act. So ସିଏ ବି ମଧ୍ୟ ଭାବୁଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ଆପଣମାନେ ତାଙ୍କୁ ଆକ୍ଟିଂ କରିବାର, ମଡେଲିଂ କରିବାର ଏବଂ ସବୁ ପ୍ରକାର ଦମରେ ଦେଖିପାରିଛନ୍ତି।
ଅଭିନୟ କରିବାର ନିଶାକୁ ସେ ନିଜ ଭିତରେ ଆଗକୁ ନେଇ ଚାଲିଛନ୍ତି। ତେଣୁକରି ଆପଣ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓ ହଉ, ଷ୍ଟେଜ୍ରେ କେଉଁଠି ର୍ୟାମ୍ପ ଶୋରେ ହଉ ବା ସିନେମାରେ ହଉ, ନିଜ ଅଭିନୟ ମାଧ୍ୟମରେ ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଛୋଟ ଛୋଟ ପାଦରେ ସେ ବର୍ତ୍ତମାନ ଆଗକୁ ଅଣ୍ଟା ଭିଡ଼ିଛନ୍ତି କି ନମ୍ବର 1 ଆକ୍ଟ୍ରେସ୍ ହେବେ ବୋଲି।
ଏପଟେ ଇଞ୍ଜିନିୟରିଂ ପାଠପଢ଼ାର ପ୍ରେସର ଆଉ ସେପଟେ ଆକ୍ଟିଂର ପ୍ରେସର, ଏ ପ୍ରେସର ଭିତରେ ମଧ୍ୟ ସେ ଆଗକୁ ବଢ଼ି ଚାଲିଛନ୍ତି। ସୋ ଆଜି ବଢ଼ି ବଢ଼ିକି ଆମ ଶୋରେ ଆସି ପହଞ୍ଚି ସାରିଛନ୍ତି very versatile actress of Ollywood industry, ବର୍ତ୍ତମାନର ଆଗଧାଡ଼ିର ଅଭିନେତ୍ରୀମାନଙ୍କ ସହିତ ଦେଉଛନ୍ତି କଡ଼ା ଟକ୍କର। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ସମୀକ୍ଷା ସମଦର୍ଶିନୀ। Good morning.
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ସମସ୍ତଙ୍କୁ ପ୍ରାୟ ପ୍ରିୟଦର୍ଶିନୀ ଦିଆଯାଏ, ତ ସମ ଦିଆହେଲା ପଚାରିଲେ ମାନେ ବାପା ମାଙ୍କୁ?
ମୁଁ ପଚାରିଥିଲି ତାଙ୍କୁ କି କ'ଣ ପାଇଁ ମୋ ନାଁ ସମଦର୍ଶିନୀ ଦିଆହେଲା, କେହି ତ ନାହାନ୍ତି ସମଦର୍ଶିନୀ, ସମୀକ୍ଷା ତ ମାନେ ବୁଝି ହେଉଛି, ସମଦର୍ଶିନୀ କ'ଣ? ମୋ ମମି ମୋତେ କହିଲେ କି ସେଇଟା ତ ତମ ଅଙ୍କଲ ତମ ନାଁ ଦେଇଛନ୍ତି, ତ ତାର କିଛି ମୁଁ ତମକୁ କହିପାରିବିନି।
ସୋ ସେ ସମସ୍ତଙ୍କ ଠାରୁ ସମାନ ହେଇକି ରହିବେ ବୋଲି ସମଦର୍ଶିନୀ ଦିଆଯାଇଛି ବୋଧ ହୁଏ।
ବହୁତ ବଢ଼ିଆ ନାଁଟେ।
Thank you.
ସମୀକ୍ଷା, ଆକ୍ଟର ହେବା ପାଇଁ ଇଚ୍ଛା ଥିଲା?
ଛୁଆବେଳୁ ମୋର ଗୋଟେ ବହୁତ ମାନେ ସବୁବେଳ ପାଇଁ ଡ୍ରିମ୍ ଥିଲା କି ମୁଁ ବଡ଼ ହେଲେ କ୍ୟାମେରାରେ ଆସିବି, ବହୁତ ବଡ଼ ହିରୋଇନ୍ ଗୋଟେ ହେବି।
କାହାକୁ ଦେଖି ସେଟା ଲାଗୁଥିଲା? ମାନେ ଟିଭିରେ କେତେବେଳେ ଦେଖିଲେ ଲାଗେ?
ଟିଭିରେ ଦେଖିଲେ ମୋତେ ଗୋଟେ ସିନ୍ ନଥାଏ କି ଆକ୍ଟର ମାନଙ୍କ ପାଖକୁ ସବୁ ଯାଉଥିବେ, ଫଟୋଜ ନେଉଥିବେ, ଅଟୋଗ୍ରାଫ ନେଉଥିବେ, ତ ସେଇଟା ଦେଖିକିରି ହିଁ
ହଁ,
ଓକେ, ସେଲିବ୍ରିଟି ହେବାର ସେ ଯୋଉ ଜୋଶଟା ଅଛି।
ମୁଁ ଇନ୍ସପାୟାର। ସେଲିବ୍ରିଟି ହେବାର ବହୁତ ଇଚ୍ଛା।
ମାନେ ଟିକେ ସେଲ୍ଫି ଉଠେଇବେ ଲୋକମାନେ।
ହଁ, ଲୋକମାନେ ଥିବେ ଆଉ ମୁଁ ମଝିରେ ଥିବି, ଲାଇମ୍ ଲାଇଟ୍ରେ ଥିବି, ମତେ ସେଇଟା
ହଁ,
ଏବେ ତ ଆକ୍ଟିଂ କଲେଣି, ଏବେ ତ ସମସ୍ତେ ନୋଟିସ୍ କରୁଛନ୍ତି। ଯଦି ଭିଡ଼ ଭିତରେ କୋଉଠି ସମୀକ୍ଷାକୁ କିଏ ନୋଟିସ୍ ନ କଲେ, ସମୀକ୍ଷା କେତେ ରାଗନ୍ତି?
ତାହେଲେ
ରାଗେନି। ମୁଁ କହେ କିଏ ଗୋଟେ ଦେଖିଦିଅନ୍ତା କି, କିଏ ଗୋଟେ ଖାଲି ଜାଣିଦିଅନ୍ତା କି।
ସେମିତି ଷ୍ଟକ୍ କରନ୍ତି ଯେତେବେଳେ, ସେତେବେଳେ କ'ଣ କରନ୍ତି ସମୀକ୍ଷା?
ସେତେବେଳେ ମୋତେ ବହୁତ ଖୁସି ଲାଗେ, ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲରେ ଭଲରେ ମିଶେ।
କିଏ ନାଇଁ ପଚାରନ୍ତି, ମ୍ୟାଡ଼ାମ୍ ଆମେ କୋଉଠି ଗୋଟେ ଆପଣଙ୍କୁ ଦେଖିଛୁ,
ଦେଖିଛୁ? ମୁଁ କହେ ହଁ ହଁ, ଦେଖିଥିବେ ଦେଖିଥିବେ, ଟିକେ ମନେ ପକଉନାହାନ୍ତି, ଆଉ ଟିକେ ମନେ ପକଉ।
କୋଉଠି ପିଲାଦିନ କୋଉଠି ବିତିଛି?
ପିଲାଦିନ ମୋର ଜନ୍ମ ନିଶ୍ଚିନ୍ତ କୋଇଲି ସାଲେପୁରରେ, ତ ମୁଁ ସେଇଠି ଆରାଉଣ୍ଡ 15 to 16 years ରହିଛି।
ଆଚ୍ଛା, ମାନେ
ତାପରେ
ମାନେ ଟୋଟାଲ
ଇନିସିଆଲ ଏଜୁକେସନ ସେଠି?
ଇନିସିଆଲ ଏଜୁକେସନ୍ ସେଠି।
ତ ଏଜୁକେସନରୁ ଆପଣ ହିଁ ଭାବୁଥିଲେ ହିରୋଇନ ହେବେ ବୋଲି, ନା ଆଉ ବି କିଏ ଭାବୁଥିଲେ ନାଇଁ ଆପଣ ଏୟା ହେବେ ସେୟା ହେବେ ବୋଲି?
ମୋର ଫାର୍ଷ୍ଟ ଇଚ୍ଛା ଥିଲା କି ମୁଁ ହିରୋଇନ୍ ହେବି। ତାପରେ ଯେତେବେଳେ ଦେଖିଲି କି ଗାଁରେ ରହିଲି, ତ ସେତେବେଳେ ମୋତେ ଲାଗିଲା କି ହୁଏତ ଟିକେ ଟିକେ କମ୍ ହେଇ ଚାଲିବ, ସେ ମାହୋଲଟା ବନିପାରିବନି। ତାପରେ ମୁଁ କହିଲି କି ମୁଁ ନା ନା ନା, ମୁଁ ଗୋଟେ ଟିଚର୍ ହେବି।
ଆଚ୍ଛା,
ଟିଚର୍ ହେଲେ ବି ସେ ସବୁ ମୁଭିଜରେ ଦେଖାଯାଏ ନା, ଟିଚର୍ ମାନେ ସିଫନ୍ ଶାଢ଼ୀ ପିନ୍ଧିକିରି ଏମିତି ଜୁଲଫେ ଲେହେରେଇକିରି ଆସନ୍ତି ଯେଉଁ ଟିଚର୍ ମାନେ, ତ ସେଇଟା ମୋତେ ଇଚ୍ଛା ହେଲା।
ଓଫ,
ତାପରେ ମୁଁ ଧୀରେ ଧୀରେ ଜାଣିଲି କି ନା, ମୋର ଲାଇନ୍ ହିଁ କି ମୋତେ ଲାଇମ୍ ଲାଇଟ୍ରେ ଆସିବାର ଅଛି, ପଢ଼ାକୁ ପଢ଼ା ରଖିବି, ପଢ଼ାକୁ କେବେ ବି ଛାଡ଼ିବିନି, ଯେହେତୁ ସିଏ ଗୋଟେ ମାନେ ନିହାତି ଦରକାର education, basic education in life is very important, ତ ସେଇଟା ମୁଁ ରଖିବି।
of course, of course.
ଆଉ ପ୍ୟାସନ୍ ହିସାବରେ ଏଇଟା।
ତ କ'ଣ ପଢୁଛ, ମାନେ ପଢୁଛନ୍ତି ଏବେ କ'ଣ ଇଞ୍ଜିନିୟରିଂ?
ଆଜ୍ଞା ଆଜ୍ଞା, ବିଟେକ୍ କରୁଛି ସିଲିକନ୍ କଲେଜରେ, ଥର୍ଡ଼ ଇୟର୍ ହେଲା କମ୍ପ୍ୟୁଟର ସାଇନ୍ସରେ।
ଓ, କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ସାଇନ୍ସ ଶେଷରେ ଏଆଇ କରିବାର ଅଛି।
ସେ ଆକ୍ଟିଂକୁ ହିଁ ଆସିବେ, ସିଏ କିଛି କାମ ଦବନି କମ୍ପ୍ୟୁଟର ସାଇନ୍ସ।
ଆଉ କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ି ମୋ ପାଖରେ ଆଙ୍କରିଂ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଠ ପଢ଼ିକି ମୋ ସାମ୍ନାରେ ଏଠି ଇଣ୍ଟରଭ୍ୟୁ।
ନା ନା, I mean to ସେ କି କମ୍ପ୍ୟୁଟର ସାଇନ୍ସ ପିଲା ଭର୍ସଟାଇଲ୍।
ବୋଲ
ବେଶୀ ମାନେ ଟ୍ୟାଲେଣ୍ଟେଡ ଥାନ୍ତି, ତମେ ଜାଣିନ ଯେତିକି କ୍ରିଏଟିଭିଟି।
ବାପା ମାଙ୍କ ପଇସା ଗୁଡ଼ା ସେଠି ଯାଏ, ଏଠି ଆସି ଆକ୍ଟିଂ କରନ୍ତି, କେବଳ ସାର୍ଟିଫିକେଟକୁ କାନ୍ଥରେ ଝୁଲେଇକି ବସନ୍ତି।
ନାଇଁ ନାଇଁ, ଆଜିକାଲି ତ ବହୁତ ସାରା ଆକ୍ଟର ଆକ୍ଟ୍ରେସ୍ ମାନେ ଜବ୍ କରିବା ସହିତ ଏଇଟା କରୁଛନ୍ତି। ମୁଁ ଏଇଟା ଫୁଲି ଆସିଲି। ଏନିୱେ, ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରାରୁ।
Good morning.
Sir ନମସ୍କାର।
ନମସ୍କାର।
ସମୀକ୍ଷା ସମଦର୍ଶିନୀ ମ୍ୟାଡ଼ାମ ମହାଶୟଙ୍କୁ ମୁଁ ନମସ୍କାର ଜଣାଉଛି।
ନମସ୍କାର।
ମୋର ପ୍ରଶ୍ନ ରହିଛି ମ୍ୟାଡ଼ାମ ଆପଣଙ୍କୁ, ଅଭିନୟରେ ଆପଣ ରୁଚି ରଖିଛନ୍ତି, ନିଜ ପ୍ରତିଭାକୁ କେଉଁଥିରେ ବେଶୀ ଉପଯୋଗ କରିପାରନ୍ତି?
ଆଜ୍ଞା ଆଜ୍ଞା।
ଓକେ।
ଓକେ, ସୋ ଆନ୍ସର୍ ରହିବ ମୋର କି ପ୍ରତିଭା ତ ନୁହେଁ, ଆକ୍ଟିଂ is like ଯେତେ ତମେ କରିବ ସେତେ ଶିଖିବ।
ତ ଆକ୍ଟିଂଟା ଆମେ ନର୍ମାଲ ଲାଇଫ୍ରେ ବି ଆମେ ଯେମିତି ଗୋଟେ କହୁ କି ଭଗବାନଙ୍କର ରଙ୍ଗମଞ୍ଚ ଏଇଟା, ଆମେ ସବୁ ଗୋଟେ ଗୋଟେ କଳାକାର। ତ ଆମେ ରିଅଲ୍ ଲାଇଫ୍ରେ, ଇନ୍ ରିଅଲ୍ ଲାଇଫ୍ ବି ଆମେ ଗୋଟେ ଗୋଟେ ଚରିତ୍ର ହିଁ ପ୍ଲେ କରୁ। ତ ମୁଁ ଯେହେତୁ ମୋର ସାନ ଝିଅ, ତ ମୁଁ ବି ମୋ ବାବା ମାମାଙ୍କର ଗୋଟେ ଝିଅର କ୍ୟାରେକ୍ଟର ପ୍ଲେ କରେ। କଲେଜ ଯେତେବେଳେ ଯାଏ, ଗୋଟେ ଷ୍ଟୁଡେଣ୍ଟର କ୍ୟାରେକ୍ଟର ପ୍ଲେ କରେ। ସେଇ ଟାଇପ୍ର ମୁଁ କହିବି କି ଆମେ ଅଭିନେତ୍ରୀ ମାନେ ସମସ୍ତେ ଜଣେ ଜଣେ ଅଭିନୟ କରନ୍ତି ଆଉ ସବୁ ଲାଇଫ୍ରେ ବି ସେମାନେ ଅଭିନୟ ହିଁ କରିଚାଲନ୍ତି।
ଆଚ୍ଛା, ସାନ ଝିଅ କହିଲେ ତାହେଲେ ବଡ଼ ଭଉଣୀ ଅଛନ୍ତି?
Thank you.
ହଁ, ବଡ଼ ଭଉଣୀ ଅଛନ୍ତି।
ସେ କ'ଣ କରୁଛନ୍ତି?
ସିଏ ବି ଏମିତି, ସିଏ ପଢ଼ାପଢ଼ି ଲାଇନ୍, ସିଏ she is very different from.
ତାଙ୍କୁ କେତେ ବାଡ଼ାନ୍ତି ଆପଣ?
ମୁଁ ବାଡ଼ାଏନି, ମୁଁ ବହୁତ ନିରୀହ ଆକ୍ଚୁଆଲି।
ନା ଖାଆନ୍ତି?
ମୁଁ ଖାଏବି ନାହିଁ, ମୁଁ ଟିକେ ନା ଏମିତି ଇକ୍ୱାଲି।
ଏଇଟା ମତେ କାହିଁ ଟିକେ ଡିପ୍ଲୋମାଟିକ ଲାଗିଲା। ଯଦି
ମୋର ମେନ୍ ହେଲା କି ସିଏ ଯଦି ମୋତେ କିଛି କଲା କି ମୁଁ ବି ତାକୁ କଲି, ତାପରେ ମୁଁ ଧୀରେ ବସିକି କାନ୍ଦିବି, କାନ୍ଦିବି, ତ ସମସ୍ତେ ଆସିକି ତାକୁ ଟିକେ ଟିକେ।
ଓ, ତାହେଲେ କାନ୍ଦୁରି ଆପଣ? ଟିକେ ଟିକେ।
ନାଇଁ ନାଇଁ, ଏଇଟା ବି ଡ୍ରାମା, ତା ମାନେ ଏଇଟା ବି ଆକ୍ଟିଂ।
ହଁ, ମୁଁ ଆକ୍ଟିଂ କରେ କି ସିଏ ଗାଳି ଶୁଣୁ।
ଓ ହୋ ହୋ, ଆପଣଙ୍କ ନାଁ ସମୀକ୍ଷା ସମଦର୍ଶିନୀ, ତାଙ୍କ ନାଁ ଆଣ୍ଡ ବାପା ମା?
ପ୍ରତୀକ୍ଷା ପ୍ରିୟଦର୍ଶିନୀ। ବାବାଙ୍କ ନାଁ ଉମାକାନ୍ତ ବିଶ୍ୱାଳ, ମମିଙ୍କ ନାଁ ପ୍ରଭାତୀ ବିଶ୍ୱାଳ।
ତ ଘରେ ପେରେଣ୍ଟସ୍ ମାନଙ୍କ ସେତିକି ସପୋର୍ଟ ଥିଲା ନାଇଁ, ପାୟଲ ଯାଆନ୍ତୁ ଆକ୍ଟିଂ କରିବାକୁ ବୋଲି?
ମମି,
ପାୟଲ।
ମୋର ନିକ୍ ନେମ୍ ପାୟଲ।
ଓହୋ, ଆଚ୍ଛା, ଏସବୁ ମେକଅପ୍ ରୁମ୍ରେ କଥାବାର୍ତ୍ତା ନାଇଁ?
ମମି ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ମାନେ ଅଡ଼ିସନ୍ସ ଇନିସିଆଲ ଡେଜ୍ରୁ ନେଇକରି ବହୁତ କଷ୍ଟ ଥାଏ ସେ।
ରଜ କୁଇନ୍ ଆପଣଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ହେଲା,
Raja Queen was the biggest platform for me, one of the biggest platform for me.
ସେଇଟା କହିକି ଆସିଥିଲେ ନା ନାଇଁ ଲୁଚିକି ଆସିଥିଲେ?
ନା, ମୁଁ କହିଲି ନା, ମୋ ଘରେ ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋର ଆଈ, ମୋର ମାମୁଁ, ମାଇଁ, ମାଉସା, ମାଉସୀ, ପିଇସା, ପିଇସି, ବାବା, ମମି ସମସ୍ତେ ସପୋର୍ଟ କରନ୍ତି, ସମସ୍ତେ।
ତ ରଜ କୁଇନ୍ ଯେତେବେଳେ ଯାଇଥିଲେ, ଗୋଟେ ଏକ୍ସପେକ୍ଟେସନ ଥାଏ କି ହଁ, ଏଇଠି ଯଦି ମୁଁ ଅଡିସନ କ୍ଲିୟର କଲି, ସିନେମା ମିଳିବ, ଲୋକଙ୍କ ଟିକେ ନଜରରେ ମୁଁ ଆସିବି ବୋଲି।
ଦେଖନ୍ତୁ, ସେଇଟା ମୁଁ ଭାବିକି ଯାଇନଥିଲି। ମୋତେ ଫାଷ୍ଟ ଲାଗିଥିଲା କି ମୁଁ ଯିବି ଆଉ କିଛି ଶିଖିକିରି ଆସିବି ସେଠୁ। ସେଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ନୋ ଡାଉଟ୍, ସେଇଟା ବହୁତ ବଡ଼ ପ୍ଲାଟଫର୍ମ ଆଉ ବହୁତ ଭଲ ପ୍ଲାଟଫର୍ମ। ସେଥିପାଇଁ ବି ମୁଁ ଚ୍ୟାନେଲକୁ ବହୁତ ବହୁତ thank you କହିବାକୁ ଚାହିଁବି କି ସେ ମୋତେ ସେଇ ଅପରଚ୍ୟୁନିଟି ଦେଇଛନ୍ତି ଆଉ ମୋତେ ବହୁତ ଭଲ ଲାଗିଥିଲା ସେଠି କରିକି ଆକ୍ଚୁଆଲି।
ରଜ କୁଇନ୍ ପରେ ସବୁ ସହଜ ହେଲା?
ରଜ କୁଇନ୍ଟା ହିଁ ଡିଫିକଲ୍ଟ ଥିଲା, ସବୁଠୁ ଅଧିକା ଡିଫିକଲ୍ଟ ରିଆଲିଟି ଶୋ ହିଁ ଥାଏ ମୋ ମତରେ, ସିନେମା ଠାରୁ ଅଧିକା।
ଦେଖାଯାଏ ବହୁତ କଥା, ଭିତରେ ବହୁତ କଥା ଥାଏ।
ହଁ,
ବହୁତ କଥା ଥାଏ, ଭିତରେ ବି ବହୁତ କଥା ଥାଏ। ଯେତିକି ସମୟ ଦେଖାଯାଏ ସେତିକି ସମୟର ପରିଶ୍ରମ ନଥାଏ, ମାସ ମାସର ପରିଶ୍ରମ ତା ଭିତରେ ଥାଏ।
ରାତି ଦିନ ହୋଲ୍ ନାଇଟ୍ର ପରିଶ୍ରମ ଥାଏ।
ସେଇଥିପାଇଁ ତ କହିଲି, ମମି ସେତେବେଳେ ବି ମୋତେ ସପୋର୍ଟ କରିଛନ୍ତି।
ଯେ ଫର୍ଷ୍ଟ ହୋଲ୍ ନାଇଟ୍ ସୁଟ୍ ପଡ଼ିଥିଲା,
ଓ ମାଇ ଗଡ୍, 45 ଆୱାର୍ସର ଥିଲା ବୋଧେ କଣ୍ଟିନ୍ୟୁଅସ୍ ସେଇଟା।
ସମୀକ୍ଷା, ନିଦ ଲାଗୁଥିଲା ସେଠି ନା କାମ କରିବା ପାଇଁ ପୁଣି ଏନର୍ଜି?
ନା, ସେତେବେଳେ କିଛି ଲାଗୁନଥିଲା। ନୂଆ ନୂଆ ସେତେବେଳେ ଲାଇଟ୍ସ, କ୍ୟାମେରା, ମୋତେ ଖୁସି ଲାଗିଲା। ମୁଁ କହିଲି ମୋତେ ଲାଇମ୍ ଲାଇଟ୍ ଦରକାର, ତ ମୁଁ ବହୁତ ଖୁସିରେ ବସେ, ହଁ, ଯେତେ ହଉ ଯେତେ ହଉ ମୁଁ କରିବି, କିଛି
କେତେଟା ସେଲ୍ଫି ନେଲା ପରେ ଖୁସି ହୁଅ?
ମୁଁ ସେଲ୍ଫି ନିଏନି ଆକ୍ଚୁଆଲି, ସେଥିପାଇଁ ମୁଁ ବହୁତ ଗାଳି ଶୁଣେ। ମୁଁ ଯେତେବେଳେ ବି ଫଟୋଜ୍ ହେରିକା ଉଠାଏ, ସେତେବେଳେ ଇଦର ଆଇଫୋନ୍ ମାନେ ଭଲ କ୍ଲାରିଟି ବାଲା କ୍ୟାମେରାରେ, ନହେଲେ ମୁହଁ ଖରାପ ଆସିବ ନା, ସେଇଟା ଗୋଟେ କଥା, ଆଉ ନହେଲେ କ୍ୟାମେରାରେ। ମୁଁ ସେଲ୍ଫି ନେବାକୁ ଭଲ ପାଏନି କହିକିରି ମମି ମୋତେ ବହୁତ ଗାଳି କରନ୍ତି, କ'ଣ ତମେ ଗୋଟେ ଆର୍ଟିଷ୍ଟ ହବ କହୁଛ, କିଛି ସେଲ୍ଫି ନଉନ, କିଛି ନଉନ।
ଭଲ ନାଇଁ, ସେଇଟା ଠିକ ଅଛି, ଭଲ କ୍ୟାମେରାରେ ବଢିଆ ଫଟୋ ଉଠିବ।
ହଁ।
ନାଇଁ, ଉଠେଇବା ଲୋକ ବି ଗୋଟେ ସାଥିରେ ରହିବା ଦରକାର। ତେଣୁ ମମି ପାଖାପାଖି ଜଗିଛନ୍ତି ହେଲା, ବେଶୀ କିଛି ଭାବିବେନି ଆପଣ ଉଠେଇବା ପାଇଁ ପହଞ୍ଚିଯିବେ ବୋଲି। ଡି ଦୀପକ ଅଛନ୍ତି choreographer. Good morning,
Good morning.
Very good morning sir.
କେମିତି ଅଛ?
ବହୁତ ବଢିଆ ସାର୍, ଜାଣିପାରିଲେ ତ?
Yes, of course.
ଆଉ Of course ଜାଣିପାରିବୁନି।
ଆପଣ ତ ଗୀତ କୋରିଓଗ୍ରାଫି ବି କରିଛନ୍ତି।
ଆଉ ଆଜ୍ଞା।
ଓକେ, କ'ଣ ପଚାରିବେ ସମୀକ୍ଷାଙ୍କୁ?
ଆଉ ସମୀକ୍ଷା।
ସାର୍ ନମସ୍କାର।
ନମସ୍କାର, big fan.
Thank you, thank you. ଆପଣଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍।
କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢିଆ ଅଛି। ମୁଁ ତୁମ ଲାଇଭ ଟା ଦେଖିବି ବୋଲି ଅପେକ୍ଷା କରିଥିଲି, ଯେହେତୁ ମୁଁ କିଛି ଦିନ ପୂର୍ବରୁ ଲାଇଭରେ ଥିଲି।
ଆଜ୍ଞା।
ତାପରେ ଆକ୍ଚୁଆଲି ରଜ କୁଇନ୍ ଯେତେ ସବୁ ଷ୍ଟାଫ୍ ଥିଲେ, ମୁଁ ବି ଯାଉଥିଲି ସେଠି ତାଙ୍କୁ ଶିଖେଇବା ପାଇଁ ସାର୍ଙ୍କ ସହିତ। ସେଠି ଯେତେ ସବୁ ଷ୍ଟାଫ୍ ଥିଲେ, ସବୁଠାରୁ ବେଷ୍ଟ ପର୍ସନ ହଉଛି ସମୀକ୍ଷା।
ହଁ, thank you, thank you.
ଆରେ
ମୋତେ ବି ସେଠି ହୋଲ୍ ମାନେ ଭିତରେ, ସେ ଯେଉଁ ସୁଟିଂ ସେଟ୍ ଭିତରେ Deepak sir was one of the person, ସେ ବହୁତ ରିଅଲ୍ ଥିଲେ, ବହୁତ ରିଅଲ୍ ଥିଲେ। ତ ମୋତେ ସେଇଠି ଦୀପକ ସାର୍ ବହୁତ ଭଲ ଲାଗିଥିଲେ।
ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ଏମିତି ବଣ୍ଡିଙ୍ଗ ଆପଣଙ୍କର ଥାଉ, ଏମିତି ହିଟ୍ ହିଟ୍ ଗୀତ ଦଉଥାନ୍ତୁ ଆପଣଙ୍କୁ।
ଏମିତି ସୁପର ହିଟ୍ ଗୀତ ଦଉଥାନ୍ତୁ। ନେକ୍ସଟ କେବେ ମତେ ସୁଯୋଗ ଦେବେ ସେଇଟାକୁ ଅପେକ୍ଷା କରିଛି ମୁଁ।
ତା ପାଇଁ ଡ୍ୟାନ୍ସ କରିବା ଦରକାର।
ହଁ, ବିନା ଡ୍ୟାନ୍ସରେ ବି ଗୀତ ହେଇପାରେ। ସୋ
ତ ଡ୍ୟାନ୍ସ କଥା କହିଲି, ଆମେ ଯେତେବେଳେ କହିଲୁନି ହିରୋଇନ୍ ହେବା ପାଇଁ ହେଲେ ବର୍ତ୍ତମାନ ସବୁ ପ୍ରାୟ ଝିଅମାନେ ପ୍ରିପେୟାର୍ଡ ହେଇକି ଆସୁଛନ୍ତି। ଡ୍ୟାନ୍ସ ହେଲା, ଗୀତ ହେଲା, ପୋସ୍ଚର୍ସ ହେଲା, ଆପଣ ଯେମିତି ମଡେଲ ବି, ତ ସେଇ ସବୁ କେତେ ଇମ୍ପର୍ଟାଣ୍ଟ ବୋଲି ଆପଣ ଭାବନ୍ତି?
ବହୁତ ଇମ୍ପର୍ଟାଣ୍ଟ। ଗୋଟେ ଆର୍ଟିଷ୍ଟ ଲାଗି ଖାଲି ଆକ୍ଟିଂ ଜାଣିଦେଲେ ବି ଇମ୍ପର୍ଟାଣ୍ଟ ନୁହେଁ, ତାର I movement କେମିତି ରହୁଛି, ତାର ବଡି ପୋଶ୍ଚର କେମିତି ରହୁଛି, ସେ କେଉଁ ହିସାବରେ ଲୁକ୍ ଦେଉଛି, that is also very important. ତ ସେଗୁଡ଼ାକ କରିଲେ ହିଁ ଶିଖିବ ଜଣେ ମଣିଷ।
ତ ଆପଣ ପୁରା ଶିଖିଛନ୍ତି ଟ୍ରେଣ୍ଡ ଆପଣ
ଶିଖିନି, ମୁଁ ଏବେ ବି କହୁଛି, ମୁଁ ଧୀରେ ଧୀରେ ସବୁ ଶିଖୁଛି ଆଉ ଶିଖିବି ବି ଆଗକୁ।
ରଜ କୁଇନ୍ ପ୍ଲାଟଫର୍ମରେ ଆପଣ ପାଇଗଲେ, ତାପରେ
ଆଜ୍ଞା। ତାପରେ ମୁଁ ନା ବହୁତ ମାନେ ଅଳ୍ପ କାମ କରିବି କିନ୍ତୁ ଭଲ କାମ କରିବି।
ନାଇଁ, ଯେତିକି କରିଛନ୍ତି ବହୁତ ଭଲ କାମ ବି କରିଛନ୍ତି।
ସେ ତ କହିଲି, ଯେତିକି କାମ କରିବି ମାନେ ମତେ ଖୁସି ଲାଗୁଥିବ ଯେମିତି ସେ କାମ କରିକି।
କିନ୍ତୁ ଏତେ ଚୁଜି ହେଇଗଲେ ହିରୋଇନ ଆସୁ ଆସୁ ଲୋକ କୁହନ୍ତି ନୂଆ ଆସି ତ ଏତେ ଚୁଜି କ'ଣ ହଉଛ, ଏତେ
ଏତେ ଆଟିଟ୍ୟୁଡ କ'ଣ ପାଇଁ?
ନା, ଆଟିଟ୍ୟୁଡ ଆପଣଙ୍କୁ ଲାଗୁଛି ମୋର ଆଟିଟ୍ୟୁଡ ଥିବ।
ଆଟିଟ୍ୟୁଡ କହିଲି କହିବେ ନାଇଁ, କିନ୍ତୁ ବ୍ୟାକ୍ ବାଇଟର୍ସ ମାନେ ଏହା କୁହନ୍ତି ସେ ତ ଚୁଜ୍ କରୁଛି।
କିନ୍ତୁ ପଛରେ ତ ବ୍ୟାକ୍ ବାଇଟର୍ସ ତ ଥାନ୍ତି ନା।
I Hope କି ସେମିତି କେହି ନ କୁହନ୍ତୁ। ଯଦି ଭଲ କାମ ଥିବ ନା, ମୁଁ ନିଜେ ବହୁତ ଖୁସି ହେଇକିରି କରିବି। ଆଉ ଯଦି ମୋତେ କେଉଁଠି ଲାଗିଲା କି ନଥିବ, ମମି ବି ଅଛନ୍ତି, ମମି ବି ଦେଖନ୍ତି, ବାବା ବି ଦେଖନ୍ତି, ଦିଦି ବି ଦେଖନ୍ତି, ନିକିତା ଦିଦି ବି ଦେଖନ୍ତି। ତ ସମସ୍ତେ ଦେଖି ସାରିଲା ପରେ ଆମେ ନିକିତା ଦିଦି is my sister from another mother କହିଲେ ଚଳେ।
ନିକିତାଙ୍କ ସହିତ ବହୁତ ଭଲ ବଣ୍ଡିଂ,
She is my soul sister.
ଯାହା କାମ ଆସେ ପଚାରନ୍ତି ତାଙ୍କୁ।
ସବୁ ପଚାରେ, କାମ ନୁହେଁ, କେମିତି ହେୟାର ଷ୍ଟାଇଲ୍ କରିବି, କେମିତି ହେୟାର କଟ୍ କରିବି, କେଉଁ ଲିପଷ୍ଟିକ୍ ଲଗେଇବି।
ସୋ ଆଜିର କଷ୍ଟ୍ୟୁମ୍ ବି ବୋଧେ ସେ ଚଏସ୍ କରିଥିଲେ ତ।
ହଁ, ଆଜିର କଷ୍ଟ୍ୟୁମ୍ ବି ସିଏ ହିଁ ଚୁଜ୍ କରିଛନ୍ତି।
ନିକିତା ବଢିଆ ଦେଖାଯାଉଛନ୍ତି ସେ।
ତ ମଡେଲ, ହଁ, ସେ ତ ସୁନ୍ଦରୀ, ସେଥିପାଇଁ ସବୁ ସୁନ୍ଦରୀ ଭଉଣୀମାନେ ବି ସୁନ୍ଦରୀ ହେଇଯାଉଛନ୍ତି। ଆଉ ତ ମଡେଲ ହବାର ଇଚ୍ଛା ପୁଣି ମନ ଭିତରୁ କେମିତି ଆସିଲା?
ମୁଁ ଆକ୍ଟିଂରୁ ଆରମ୍ଭ କରିନଥିଲି, ମୁଁ ଷ୍ଟାର୍ଟିଂ ବି କରିଥିଲି ମଡେଲିଂରୁ।
ଓକେ,
କିଟ୍ ନନ୍ହି ପରି Little Miss India was my first stage, ଯେଉଁଠି ମୁଁ ଷ୍ଟାର୍ଟ କରିଥିଲି ଆକ୍ଟିଂ ଆଉ ମଡେଲିଂ ବି।
ହଁ ହଁ ହଁ
ତ ସେଠି ମଡେଲିଂ ଆରମ୍ଭ କଲି, ସେଇଟା ଷ୍ଟେଜ୍ ପାଇଲି। ତାପରେ ଧୀରେ ଧୀରେ ଆଉ ଦୁଇଟା ବି ର୍ୟାମ୍ପ ଶୋ କଲି। ତାପରେ I shut down that କି because ମୋର 10th ସେତେବେଳେ ହେଇଗଲା।
ଆଚ୍ଛା।
ତ 10th ବେଳେ ତାପରେ କୋଭିଡ଼ ବି ହେଇଗଲା ସେତେବେଳେ, ତ ସେଗୁଡ଼ାକ ସେତେବେଳେ ବନ୍ଦ ହେଇଗଲା।
ହୁଁ
କୋଭିଡ଼ ସରୁ ସରୁ ହିଁ ରଜ କୁଇନ୍ ଗଲି। ରଜ କୁଇନ୍ ପରେ ତାପରେ ଧୀରେ ଧୀରେ ପୁଣି ଆହୁରି ଏବେ ର୍ୟାମ୍ପ ଶୋ ବି ଚାଲିଛି।
ସୁନା ନାକି ବୋହୂ, ସୁନା ନାକି ବୋହୂ।
ସୁନା ନାକି ବୋହୂ 2025ରେ ହିଁ ରିଲିଜ୍ ହେଲା। ସେଟା ବି ନିକିତା ଦିଦିଙ୍କ ସାଙ୍ଗରେ ହିଁ ପିକ୍ଚର ଥିଲା। That was also a very nice experience. ସବୁ ଭଲ ଥିଲା।
ସନ୍ଧ୍ୟାରାଣୀ ଅଛନ୍ତି କଟକରୁ। ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ନମସ୍କାର
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ଆଜ୍ଞା, କୁହନ୍ତୁ।
ହଁ, ସମୀକ୍ଷାକୁ ମୋର ଟିକେ କଥା ଅଛି।
ହଁ, କଥା ହଉନାହାନ୍ତି।
ନମସ୍କାର।
କହ ତ, ମୁଁ କିଏ କହୁଛି? ହ୍ୟାଲୋ।
ମାଉସୀ।
ହଁ।
ଗଲା, ମାଉସୀ ଲଗେଇଦେଲେ ତ ଗଲା।
ମାନେ ଆପଣ ମାଉସୀ
ହଁ, ମୁଁ ଜାଣିପାରିଲି ମାଉସୀ କହୁଛନ୍ତି।
ହଁ, ମୁଁ ସମୀକ୍ଷାର ମାଉସୀ କହୁଛି।
ମୋ ବଡ଼
ହେଲା।
ଆଚ୍ଛା, ତାହେଲେ ଆପଣ ଓଡ଼ିଶା ସାରାର ମାଉସୀ ହେଇଗଲେ ଆଜିଠୁ।
ମାଉସୀ କହୁଛନ୍ତି।
ନମସ୍କାର।
ଆଚ୍ଛା, ସେ କେତେ ପିଲାବେଳେ ଦୁଷ୍ଟ ଥିଲେ, ସେ କହିଲେ ଭାରି କିଏ କିଛି ହଇରାଣ କଲେ ସେ କାନ୍ଦି ପକାନ୍ତି।
ହ୍ୟାଲୋ। ହଁ। ହଁ, ସେ ଗେଲେଇଟା ତ। ସିଏ ଆମର ସବା ସାନ ଝିଅ, ଗେହ୍ଲା ଝିଅଟା।
ହଁ, ତାହେଲେ ବେଶୀ ଦୁଷ୍ଟ ହଉଥିବେ ଆଉ।
ଆଉ ହଁ, ନାଇଁ, ଦୁଷ୍ଟାମି କରେନି। ସିଏ ହାତରେ ଖାଏନି।
ଆଚ୍ଛା, ଏଯାଏଁ ବି?
ହାତରେ ଖାଆନ୍ତିନି? ଆଚ୍ଛା,
ହଁ, ଆଉ ତାକୁ ଆଜି ସେଇଠି ବସିବାର ଦେଖି ଆମେ ଟିକେ ଖୁସି ହଉଛୁ ବହୁତ।
ମାନେ ଆପଣ ମାନେ
ଆଚ୍ଛା, ଏବେ ବି ହାତରେ ଖାଉନାହାନ୍ତି?
ନା, ତାକୁ ଖୁଆଇଦେଲେ ଖାଇବ, ହାତରେ ଖାଇଲେ ସେମିତି ସେ ଖାଏନି ଭଲରେ।
ହେଲା ଆଉ
ଓହୋ,
ସେ ଗେହ୍ଲା ଝିଅଟା ମୋର।
ଧନମଣି ତାହେଲେ। ଆଉ
ଏମିତି ଗେହ୍ଲେଇକି ରଖିଥାନ୍ତୁ ଆପଣମାନେ, ତାଙ୍କ କାମକୁ ଭଲ ପାଉଥାନ୍ତୁ, ତାଙ୍କୁ ଭଲ ପାଇବା ଆଶୀର୍ବାଦ ଦଉଥାନ୍ତୁ।
ମୁଁ କହିଲି ନା,
Thank you.
ଆଉ ତା ଭାଇ ଭାଉଜ ବି ଏଇଠି ଅଛନ୍ତି, ଭାରି ଖୁସି ହଉଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦିଅ, ସବୁ ଭାଇ ଭାଉଜ।
ଚାଲନ୍ତୁ, thank you.
ମୁଁ କହିଲି ଷ୍ଟାର୍ଟିଂରୁ ହିଁ ମୋ ଫ୍ୟାମିଲି ମୋ ପାଇଁ ବହୁତ ବଡ଼ ସପୋର୍ଟ। ତ ସମସ୍ତଙ୍କୁ thank you, thank you. ଆଉ ସମସ୍ତଙ୍କୁ ମୋର ନମ ଯେଉଁମାନେ ଅଛନ୍ତି ସେଠି, ମାମୁଁ ମାଇଁ ବି।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଯାହା ମାଉସୀ କହିଲେ କି ଏବେ ବି ଖାଉନାହାନ୍ତି ଆଜ୍ଞା। ଆଚ୍ଛା, ରିଲେସନସିପ୍ ଷ୍ଟାଟସ୍ କ'ଣ ସେଇଟା ଜାଣିବା ନା? ସୁନ୍ଦର ଅଭିନୟ କରୁଥିବା ଅଭିନେତ୍ରୀ ସମୀକ୍ଷା ସମଦର୍ଶିନୀ ଅଛନ୍ତି ଆଜି ଆମ ସହିତ, ଯାହାଙ୍କୁ ଆପଣମାନେ ଦେଖିଛନ୍ତି ସୁନାନାକି ବହୁରେ ଦେଖିଥିଲେ ଏବଂ ଅନେକ ସାରା କାମରେ ମଧ୍ୟ ଦେଖିଛନ୍ତି। ରଜ କୁଇନରେ ତାଙ୍କର ପରଫର୍ମାନ୍ସକୁ ନେଇ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବହୁତ ପ୍ରେଜ୍ କରିଥିଲେ ଆପଣଙ୍କୁ।
ଆଜ୍ଞା।
ଗୀତ ବି ଗାଇଥିଲେ
ହଁ, ସେଠି ତ ବହୁତ ସାରା ରାଉଣ୍ଡସ୍ ଥାଏ, ତ ଗୀତ ଗୋଟେ ରାଉଣ୍ଡ ଥିଲା।
ମାନେ ଗୀତ ଗାଆନ୍ତି ଏମିତି ତ,
ମୁଁ ଗାଇନି, ବିଲକୁଲ ଗାଇନି, ବଟ୍ ସେ ରାଉଣ୍ଡଟା ଯେହେତୁ ଥିଲା କମ୍ପିଟିସନରେ କରିବାକୁ ପଡ଼େ, ନିଜକୁ ଫୋର୍ସ କରିକି।
ଏବଂ ଭଲ ଗୀତଟା ବି ଚଏସ୍ କରିଥିଲେ ସେଠି ଆପଣ।
ହଁ, ସେଇଟା ମ୍ୟୁଜିସିଆନ୍ ଭାଇ ଯିଏ ଥିଲେ ସେ କହିଥିଲେ ଚୁଜ୍ କରିବା ପାଇଁ।
ତ ଏଇଠି ଟିକେ ଶୁଣିବେନି? ଯଦି ମନେ ଅଛି ଆମେ ନିଶ୍ଚୟ ଚାହିଁବୁ।
ମୁଁ ବହୁତ ଖରାପ ଗାଏ, ଫିର୍ ବି ଆପଣ ଯଦି
ଆମେ ଚଳିବ, ଆମେ ଖରାପକୁ ବି ସ୍ନେହର ସହିତ ଗ୍ରହଣ କରିନେବୁ।
ହଉ। କାଉ ଧାନ ଖାଇଲା ବୋଲି ମାଇଲୁ ଏତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
ବାह, ଚମତ୍କାର! ସେଦିନ ସିଦ୍ଧାନ୍ତ ମହାପାତ୍ର ବି ସେଠି ତାଙ୍କ ଚେୟାରରେ ନାଚୁଥିଲେ ଆପଣ ଯେତେବେଳେ ସେ ପରଫର୍ମାନ୍ସ ଦେଉଥିଲେ।
ସବୁ ଝୁମି ଯାଇଥିଲେ ଏଇ ଗୀତରେ।
ବଢ଼ିଆ ବଢ଼ିଆ ଗାଉଛନ୍ତି। ଆପଣ ତ ପ୍ରାକ୍ଟିସ୍। ଆଚ୍ଛା, ଡ୍ୟାନ୍ସ ତ ଓଡ଼ିଶୀ କରୁଛନ୍ତି।
ହଁ, ମୁଁ ବହୁତ ଛୋଟଟେ ଯେତେବେଳେ ହେଇଥିଲି, UKG LKGରେ ମେ ବି, ସେତେବେଳେ ଆମ ସ୍କୁଲରେ ଗୋଟେ ଏକ୍ଜିବିସନ୍ ହେଉଥିଲା ଆଉ ଡାନ୍ସ କମ୍ପିଟିସନ୍ ହେଉଥିଲା। ସବୁ ଛୁଆମାନେ ସେଇଠି ନାଚୁଥିଲେ, ଖାଲି ମୋତେ ଛାଡ଼ିକି। ମୁଁ ଖାଲି ଏକ୍ଜିବିସନରେ ପାର୍ଟ ନେଇଥିଲି।
ଓକେ,
ମମି ଯାଇଥିଲେ ଦେଖିବା ପାଇଁ। ତ ମମି ସେଇଠୁ କହିଲେ କି ସବୁ ଝିଅମାନେ ନାଚୁଛନ୍ତି, ମୋ ଝିଅ କ'ଣ ପାଇଁ ନାଚୁନାହାନ୍ତି? ସେଇଠୁ ମ୍ୟାମ୍କୁ ପଚାରିଲେ କି ଏମାନେ କେମିତି ନାଚୁଛନ୍ତି, ସମୀକ୍ଷା କ'ଣ ପାଇଁ ନାଚୁନାହିଁ? ତ ମ୍ୟାମ୍ କହିଲେ କି ନା ମ୍ୟାଡ଼ାମ୍, ସେ ତ ଶିଖିନି, ସେ ତ ଜାଣିନି। ତ ମମିଙ୍କର ଜିଦି ରହିଲା କି ଝିଅକୁ ଶିଖେଇବି। ନେକ୍ସଟ ୱାନ୍ ମନ୍ଥରେ ଗୋଟେ କମ୍ପିଟିସନ୍ ଥିଲା, ୱାନ୍ ମନ୍ଥ ଭିତରେ ଶିଖିଲି, ଡାନ୍ସ କଲି ଆଉ ସେଠି ଫର୍ଷ୍ଟ ପ୍ରାଇଜ୍ ନେଇକରି ଆସିଲି।
क्या बात है! କଂଗ୍ରାଚୁଲେସନ ଫର that.
ଆଉ ସେଇଟା ମୋର Start ହେଇଥିଲା ଡାନ୍ସ,
ସେଇଠୁ ହିଁ ଆପଣଙ୍କର ମାନେ ମେକଅପ୍ ଲଗେଇବାର ରଙ୍ଗଟା ଆରମ୍ଭ ହେଇଗଲା।
ସେଇଠୁ ହିଁ ଆରମ୍ଭ ହେଇଥିଲା।
ତ ପରଫର୍ମାନ୍ସ କରନ୍ତି ଓଡ଼ିଶୀର ନା ଯେହେତୁ ବିଜି ରହୁଛନ୍ତି ଏଠୁ?
ହଁ, ମୁଁ ନା, ବିଜି ନାହିଁ। ଓଡ଼ିଶୀ ସବୁବେଳ ପାଇଁ ମୋର ଗୋଟେ ଲଭ୍, ଫର୍ଷ୍ଟ ଲଭ୍ ଗୋଟେ କୁହନ୍ତିନି ନା, Odissi is one first mummy papa, ତାପରେ ଓଡ଼ିଶୀ। ତ ତାକୁ ମୁଁ କେବେ ଭୁଲି ପାରିବିନି କି କିଛି କରିପାରିବିନି।
ବିଭିନ୍ନ ର୍ୟାମ୍ପ ଶୋରେ ବର୍ତ୍ତମାନ ମଡେଲିଂ ଆସାଇନମେଣ୍ଟରେ ଆପଣ ଏଣ୍ଡୋର୍ସ କରୁଛନ୍ତି ବିଭିନ୍ନ ପ୍ରଡକ୍ଟକୁ ଆଣ୍ଡ ତା ସହିତ ର୍ୟାମ୍ପ ଶୋ ଗୁଡ଼ିକର ଜଜ୍ ବି ବସୁଛନ୍ତି ଆଜିକାଲି।
ଆଜ୍ଞା।
ତ ଭାବିନାହାନ୍ତି କେତେ ବାହାରକୁ ଯାଇକି ନ୍ୟାସନାଲ ପ୍ଲାଟଫର୍ମରେ ଯିବେ, ପାର୍ଟିସିପେଟ୍ କରିବେ ବୋଲି ସେମିତି କିଛି?
ନିହାତି ଭାବରେ ଭାବିଛି। ସେଇଟା ଗୋଟେ ଲଙ୍ଗ ଟର୍ମ ଗୋଲ୍ ଆମେ ସେଟ୍ କରୁ, ତ ତା ପାଇଁ ଧୀରେ ଧୀରେ ଗୋଟେ ପାହାଚ ପରେ ପାହାଚ ଚଢ଼ିବାକୁ ପଡ଼େ। ତ ମୁଁ ଭାବୁଛି ଏବେ ମୋର ସେଇ ଯେଉଁ ଲୋୟର ଫେଜ୍ରୁ ଧୀରେ ଧୀରେ ମୁଁ ଚଢ଼ୁଛି। ତ ଆଶା କରୁଛି ସେ ଆପଣମାନଙ୍କ ସପୋର୍ଟ, ଦର୍ଶକମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ରହିଲେ ମୁଁ ନିହାତି ଭାବରେ ଆହୁରି ଆଗକୁ ଯିବି।
क्या बात है!
ନିଶ୍ଚୟ ନିଶ୍ଚୟ ଯିବା ଦରକାର। ଓଡ଼ିଆ ଝିଅ ଯାଇ ବାହାରେ ଚମକିବା ଦରକାର ରାମ୍ପରେ। ସୌମ୍ୟଶ୍ରୀ ଅଛନ୍ତି।
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର। କଟକରୁ କହୁଥିଲେ ଆପଣ?
କଟକରୁ କହୁଥିଲେ?
ଆଜ୍ଞା।
ଓକେ।
ପଚାରନ୍ତୁ।
ସ୍ୱାମୀ।
ହଁ, ହାଇ।
ହାଇ, ଜାଣିପାରିଲ?
ହାଇ ହାଇ, କୁହ, କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଦିଦି, ଆମ ବଣ୍ଡିଙ୍ଗଟା କେତେ ଷ୍ଟ୍ରଙ୍ଗ ଥିଲା ନା ଆମ ଡ୍ୟାନ୍ସ ପାଇଁକା।
ଡାନ୍ସ ପାଇଁ ଇଏ ମୋର ଜଣେ ସ୍କୁଲର ଜୁନିୟର ଥିଲେ, ସୌମ୍ୟଶ୍ରୀ ଦେବ ମହାନ୍ତି ସ୍କୁଲର ତ?
ଆଜ୍ଞା।
ହଁ, ମୋର ସ୍କୁଲର ଜୁନିୟର ଥିଲେ। ତ ଆମେ ଯେତେବେଳେ ଗ୍ରୁପ୍ ଡାନ୍ସ କରୁ, ଗ୍ରୁପ୍ ଡାନ୍ସ ଯେତେବେଳେ ଶିଖା ହୁଏ ଆମକୁ, ତ she was one of our group member. ତ ଆମେ ବହୁତ ଭଲସେ ମିଶୁ। ଜୁନିୟର ସିନିୟର ସେମିତି କିଛି ଭାଇବ୍ ନଥାଏ, ଭଉଣୀ ଭଉଣୀ ଟାଇପ୍ର ମିଶୁ।
ତ ଆଜି ସେ ହିରୋଇନ ହେଇଗଲେଣି, କେମିତି ଲାଗୁଛି? ଖୁସି ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ନିଜ ଭଉଣୀ ଭଳିଆ ଆମେ ମିଶୁନା, ତ ମତେ ବହୁତ ଖୁସି ଲାଗୁଛି। ଆମର ସେମିତି ନଥାଏ କି ସେ ମୋ ସିନିୟର କି ମୁଁ ତାଙ୍କ ଜୁନିୟର, ଆମେ ବାସ୍ ଦି ଭଉଣୀ।
ବାସ୍, ସେମିତି ହିଁ ରହିଥିବେ।
ବଢ଼ିଆ, ସେମିତି ରହିବା ଦରକାର। Thank you.
ଦିଦି, love you so much. ବହୁତ success, ଆହୁରି ବହୁତ ଉପରକୁ ଯାଅ।
Love you, love you, thank you.
Thank you phone କରିଥିଲେ।
Thank you.
ଆଚ୍ଛା, ଇଏ ତ ଝିଅ ପିଲାଟା ଲଭ୍ you କହିଲେ, ଏମିତି କେତେ ଥର ଲଭ୍ you ଆପଣ ଶୁଣିଲେଣି?
ମୁଁ ତ ଝିଅ ପିଲା, ମୁଁ ଯେତେବେଳେ ଶୁଣିଲେନି ନା ମୁଁ ସବୁଠାରୁ ସାନ କହିକି, ତ ମୁଁ ଆଉ ସାନଟା ତ ମୋ ଉପରେ ବହୁତ
ହଁ। ନା, ଏମିତି କେତେବେଳେ ଆପଣଙ୍କ ହ୍ୱାଟ୍ସଆପରେ ମେସେଜେସରେ, ଇନଷ୍ଟାଗ୍ରାମ
କିଛି ମୋର ମୋ ନିଜର ପ୍ରାଇଭେସି ସବୁ ମମିଙ୍କ ହାତରେ। ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁ ସି ହ୍ୟାଣ୍ଡେଲ୍ସ ଇଟ୍।
ତ ଡର ଲାଗେ କି କାଳେ କିଏ କେତେବେଳେ ପଠେଇଦେବ?
ଇଞ୍ଜିନିୟରିଂ ନା, ଇଞ୍ଜିନିୟରିଂ କଲେଜ ଯାଉଛନ୍ତି, ସେଠି ତ ନା
ଇଞ୍ଜିନିୟରିଂ କଲେଜରେ ବି ମୋର ଜଣେ ନନା ଅଛନ୍ତି, ତ ସେଠି ବି ମୁଁ କିଛି କରିପାରେନି। He is a lecturer there.
ମାନେ ଇଚ୍ଛା ଅଛି କିଏ ଗୋଟେ ହ୍ୟାଣ୍ଡସମ୍ ପିଲାଟା ଷ୍ଟକ୍ କରୁ ବୋଲି?
ନା, ଏବେ ମୋର ଇଚ୍ଛା ନାହିଁ। ଏବେ ମୁଁ ବହୁତ ଛୋଟ ଅଛି ସେସବୁ ଜିନିଷ ପାଇଁ। ମୋତେ ଲାଗେ କି ଆଉ ଟିକେ ବଡ଼ ହେଲେ।
ତଥାପି କିଏ ଗୋଟେ ତ କ୍ରଶ୍ ଥିବେ, ଆକ୍ଟର, ଆକ୍ଟ୍ରେସ୍ ବା ଏମିତି କିଛି କ୍ରଶ୍ ତ ଥିବ ନା?
ବା କାହାର ଇଚ୍ଛା ଥିବ ୟାଙ୍କ ଅପୋଜିଟ୍ରେ କାମ କରିବି, ହିରୋଇନ ହେବି ୟାଙ୍କ ଅପୋଜିଟ୍ରେ।
ହଁ, ଇଚ୍ଛା ତ ସେମିତି ଅଛି, ସେମିତି ଇଚ୍ଛା ଅଛି କି ୟାଙ୍କ ଅପୋଜିଟ୍ରେ କାମ କରିବି। ବିଜୟ ଦେବରକୋଣ୍ଡାଙ୍କ ସହିତ କାମ କରିବାକୁ ଅପୋଜିଟ୍ରେ ବହୁତ ଇଚ୍ଛା ଅଛି।
ଓକେ।
ଯଦି ଭଗବାନଙ୍କର ସେତିକି ଦୟା ହେଲା।
ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ହବ।
ସଫ୍ଟୱେୟାର କାମ କରିକି ଯଦି ବାହାରେ କେତେବେଳେ ମୌକା ମିଳିଲା?
ହଁ, ମୁଁ ତ ଭାବୁଛି କି ଯେମିତି ଆଗେ ଗୋଟେ ଜବ୍ ପ୍ଲେସମେଣ୍ଟ ଲାଗିଗଲେ ବାହାରକୁ ପଳେଇବି, ତାପରେ ବାହାରେ ଯାଇକି ସେଠି ବି ଟ୍ରାଏ କରିବି।
ଟ୍ରାଏ କରିବେ।
ବଟ୍ ସେଠି ବି ମମି ଖୋଜିବାକୁ ଯିବେ ଯେ।
ଆଉ ସେଠି ମମିଙ୍କୁ ନେଇକି ଯିବି, ମୁଁ ଏକୁଟିଆ ଥୋଡ଼ି ଅଛି।
ଏଠି ବାପା କଣ କରିବେ ତାହେଲେ?
ସମସ୍ତେ ଆମେ ପଳେଇବୁ ସେଠି।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ପ୍ରଜ୍ଞା ଅଛନ୍ତି।
ପ୍ରଜ୍ଞା ଅଛନ୍ତି।
ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା, କୋଉଠୁ କହୁଥିଲେ ମ୍ୟାଡ଼ାମ?
ଭୁବନେଶ୍ୱରରୁ କହୁଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ହାଇ ସମୀକ୍ଷା।
ହାଏ, ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି।
ପ୍ରଜ୍ଞା, ଆପଣ ଚିହ୍ନା ନା ସରପ୍ରାଇଜ ଦେବେ?
Let her recognize.
ଆଚ୍ଛା, ରେକଗ୍ନାଇଜ କରନ୍ତୁ ପ୍ରଜ୍ଞା କିଏ।
ସିଏ ଆଜି ଏଠି ବସି ନର୍ଭସ ଯେତିକି ଅଛନ୍ତି, ଆଉ ରେକଗ୍ନାଇଜ କରିବେ।
ନାଇଁ, ଇଏ ମୋର ବଡ଼, ସବୁଠୁ ବଡ଼ ନାନୀ, ଯିଏ ମୋତେ ମଡେଲିଂରେ ମୋର ସ୍ପିକିଂ, ମାନେ କହିବା ଓରେଟ୍ରି ସ୍କିଲ୍ ମୋର ଯେହେତୁ ଆଜି ଆସିଛି, ସିଏ କେବଳ ଆଙ୍କ ପାଇଁ।
ଆଚ୍ଛା,
She teaches me.
ଓହୋ, thank you so much.
Okay.
ସତରେ ମୋଠୁ ସେ ବହୁତ ଭଲ କୁହନ୍ତି, ବହୁତ ଭଲ ସେ କୁହନ୍ତି। ମୁଁ ତାଙ୍କର ଶିଷ୍ୟ ସବୁବେଳେ। ମୋ ମମିକୁ ଡରେନି ଯେତିକି, ତାଙ୍କୁ ସେତିକି ଡରେ।
ସେ ଏଇଠି ସେଥିପାଇଁ ତିନିଥର ମୁଣ୍ଡିଆ ମାରି ସାରିଲେଣି ଆପଣଙ୍କୁ।
Thank you. God bless her.
Thank you,
I wish her all the best for the future, for her future. ଆଉ ସେ ଯୋଉ ମାନେ ତାର ଷ୍ଟାର୍ଟିଂରୁ ତାର ଏଇ ପର୍ଯ୍ୟନ୍ତ ଆମେ ତାକୁ ବହୁତ କ୍ଲୋଜଲି ଦେଖିଛୁ ଆଣ୍ଡ ସେ ଆଜି ଏଇଠି ବସିଛି, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଜାଣିଛି ଏଇଠି କେତେ ଷ୍ଟ୍ରଗଲ୍ ଅଛି ମାନେ ଏଇ ଷ୍ଟେଜରେ ପହଞ୍ଚିବା ପାଇଁ। ଆମେ ଏଇଠି ବି ବହୁତ ଖୁସି ଅଛୁ ଆଉ ଆଗକୁ ଦେଖୁଛୁ ତାକୁ ଆହୁରି ଆଗକୁ ସେ ବହୁତ କିଛି ଆଚିଭ୍ କରୁ ଲାଇଫରେ, ସେଇଟା କେବଳ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା। Wish you all the best, Misha.
thank you,
Thank you phone କରିଥିଲେ ମ୍ୟାଡ଼ାମ୍। ହ୍ୱାଟ୍ସଆପ୍ରେ ରହିଛି, କେପି ଭାଇ ଏବଂ ଗୁଡି ଦିଦି ସୁପ୍ରଭାତ। ଆଜିର ଅତିଥି ସମୀକ୍ଷା ସମଦର୍ଶିନୀ ଅଭିନେତ୍ରୀ ମହୋଦୟଙ୍କୁ ମଧ୍ୟ ମୋର ପ୍ରଣାମ। ସମୀକ୍ଷା, ଆପଣମାନଙ୍କ ଅଭିନୟ ପାଇଁ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ସିନେମା, ସିରିଏଲ ଇତ୍ୟାଦି ଗୁଡ଼ିକ ଏତେ ବଢ଼ିଆ ଲାଗୁଛି। ପ୍ରତି ଘରେ ପରିବାର ସଦସ୍ୟ ସମସ୍ତେ ମିଶି ସନ୍ଧ୍ୟା ହେଲେ ଟେଲିଭିଜନ ଛାଡ଼ୁନାହାନ୍ତି। ପ୍ରାୟ ସବୁ ସ୍ତ୍ରୀ ଲୋକମାନେ ରାନ୍ଧିବା ଭୁଲି ଯାଉଛନ୍ତି କିଛି ଘଣ୍ଟା ପାଇଁ। ତେଣୁ ଅନେକ ଅନେକ ଧନ୍ୟବାଦ। ଏମିତି ଲୋକମାନଙ୍କ ହୃଦୟରେ ରହିଥାନ୍ତୁ, ରାଜ କରନ୍ତୁ। ସମୀକ୍ଷା, ମୋ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ। ବହୁତ ଆଗକୁ ବଢ଼ନ୍ତୁ, ଭଗବାନ ସବୁ ଆଶା ଆକାଂକ୍ଷା ପୂରଣ ହେଉ। ଭଗବାନ ମାଳି, ମାଲକାନଗିରି, ଓଡ଼ିଶାରୁ ଲେଖିଛନ୍ତି।
Thank you, thank you. ଏତେ ଦୂରରୁ ଆପଣ ଦେଖୁଛନ୍ତି, ଜାଣିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ବି ବହୁତ ନମସ୍କାର, ଜୟ ଜଗନ୍ନାଥ।
ସମୀକ୍ଷା, ଯେମିତି ଗୋଟେ ମୁଭି କଲେ, ସିରିଏଲ ଅଫର ତ ଆସିଥିବ, ସିରିଏଲ କରିବାକୁ ଚାହୁଁନାହାନ୍ତି?
ସିରିଏଲ ଅଫର ଆସିଛି। ଚାହୁଁନି କ'ଣ ପାଇଁ? ମୁଁ ଯେମିତି କହିଲି, ପଢ଼ାଟା ସରିନି ଏପର୍ଯ୍ୟନ୍ତ। ତ ପଢ଼ା ସାଙ୍ଗରେ ସିରିଏଲ କରିବା ବହୁତ ହେକ୍ଟିକ୍, ବହୁତ ଡିଫିକଲ୍ଟ ବି। ତ ମୋତେ ଲାଗୁନି କି ମୁଁ ଏବେ ସେତିକି କମ୍ଫର୍ଟେବଲ୍ ଅଛି ସିରିଏଲ କରିବା ପାଇଁ।
ଟାଇମ୍ କମ୍ଫର୍ଟେବଲ ନାହାନ୍ତି ବୋଲି କରିପାରୁନାହାନ୍ତି।
ହଁ, ଟାଇମ୍ କମ୍ଫର୍ଟେବଲ୍ ନାହିଁ ବୋଲି କରୁନି।
ଷ୍ଟଡି ବେଶୀ ଦେବା ପାଇଁ ନାଇଁ, ଫୋକସ୍ କରିଛନ୍ତି କେବଳ ସିନେମା କି
ହଁ, ତ ହଁ, ମୋତେ ଭଲ ଲାଗେ କି music video, cinema is better. Serial ମୁଁ କରିବି ନିହାତି ଭାବରେ, ଗୋଟେ ଦୁଇଟା ସିରିଏଲ୍ ନିହାତି ଭାବରେ କରିବି, ମୋର ଇଚ୍ଛା ବି ଅଛି, କିନ୍ତୁ ଟିକେ ପଢ଼ା ସରିଲେ।
ପ୍ରଦୀପ କିଶୋର ସାହୁ ଆପଣଙ୍କ ପାଇଁ ଲେଖିଛନ୍ତି, "Good one, struggling get peace, so keep it up."
Thank you, thank you.
And ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛି, ଆପଣଙ୍କ କଥା ଜାଣି ବହୁତ ଭଲ ଲାଗିଲା, ବାସ୍ତବ ଜୀବନର ସଂଘର୍ଷ ବିଷୟରେ ଜାଣୁଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସମୀକ୍ଷା। ଆପଣଙ୍କ ଜୀବନରେ ବହୁ ଆଗକୁ ବଢ଼ନ୍ତୁ ଆପଣ।
ନିହାତି ଭାବରେ ଆପଣଙ୍କର ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିବୁ।
ବଡ଼ ପରଦାରେ କେବେ ଆସିବେ ସମୀକ୍ଷା? ନିଜେ କାଲକୁଲେଟ୍ ସମୀକ୍ଷା କରୁଛନ୍ତି ନା ଏବେ ମୁଁ ବଡ଼ ପରଦାରେ ଆସିବି?
ବଡ଼ ପର୍ଦ୍ଦାରେ।
ଏବେ ଯେଉଁ ସିନେମା କଲେ ଟେଲି ସିନେମାରେ ରହିଗଲା, ସବୁ ବିଗ୍ ସ୍କ୍ରିନ୍ ପାଇଁ
ଟେଲି ସିନେମା, ବିଗ୍ ସ୍କ୍ରିନ୍ ପାଇଁ ତ ସମସ୍ତଙ୍କର, ସବୁ ଆର୍ଟିଷ୍ଟଙ୍କର ଇଚ୍ଛା ଥାଏ। ତ ନିହାତି ଭାବରେ ଯେତେବେଳେ ମୋତେ ସେ ସୁଯୋଗ ମିଳିବ, ମୁଁ ବିନା ହେଜିଟେସନରେ କରିବି, ନିହାତି ଭାବରେ କରିବି।
ଗ୍ରାବ୍ କରିବେ। ଭଜନ ଆଲବମ୍ କରିଥିଲେ, ଆଧୁନିକ ବି କରିଛନ୍ତି, କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି ସମୀକ୍ଷା?
ଯେହେତୁ ମୁଁ କହିଲି ନା, ଓଡ଼ିଶୀ ଡାନ୍ସରକୁ ସବୁବେଳେ ଓଡ଼ିଶୀ ସୁନ୍ଦର ସୁନ୍ଦର ଦେଖାହେବା ଶାଢ଼ୀ ପିନ୍ଧିକି, ସେଇଟା ମୋତେ ବହୁତ ଭଲ ଲାଗେ। ତ ଭଜନ ବହୁତ ଭଲ ଥିଲା। ଆଉ କମର୍ସିଆଲ ବାଲା ଯେଉଁଟା କଲି, ଯେଉଁଟା ମଡ଼ର୍ଣ୍ଣ କହୁଛନ୍ତି, ସେଇଟା ବି ଭଲ ଥିଲା। ଯେହେତୁ ଆର୍ଟିଷ୍ଟ ହିରୋଇନ୍ ଆମେ ହେବାକୁ ଚାହୁଁଛେ, ତ ସବୁ ଫିଲ୍ଡକୁ ଟଚ୍ କରିବାର ଅଛି।
ସବୁ କରିବା ଦରକାର। କଲେଜରେ କେତେ ଇଏ ଯୋଉ ଲାଇମ୍ ଲାଇଟ୍ କଥା କହୁଥିଲେ, କଲେଜରେ ବି ତ ଥିବେ, ଆରେ ଇଏ ତ ଆମ ହିରୋଇନ ଆସିଗଲା,
ହଁ, ମୁଁ ଫାର୍ଷ୍ଟ ଇୟର୍ ମୁଁ ସ୍କୁଲରେ ପଢ଼ୁଥିଲି ନା, 11 12th ବି ସ୍କୁଲ ଥିଲା। ତାପରେ ଯେତେବେଳେ କଲେଜ ରଜ କୁଇନ୍ ଗଲି ସେ 12thରେ, ତାପରେ କଲେଜ ଯେତେବେଳେ ଗଲି, ଜଷ୍ଟ ରଜ କୁଇନ୍ ସରିଥିଲା, କଲେଜ ଗଲି, ତ ସେତେବେଳେ ଲୋକ ମାନେ କିଛି ଜଣ ଦେଖିକି କହିଲେ, ଆପଣ କେଉଁଠୁ, ତମକୁ କେଉଁଠି ଗୋଟେ ଦେଖିଛି, ଦେଖିଛି, କେଉଁଠି ଦେଖିଛି। ମୁଁ କହିଲି, ହଁ, ତମେ ମନେ ପକେଇକି କୁହ, ମୁଁ କହିବିନି, ତମେ ନିଜେ ମନେ ପକାଅ। ମନେ ପକେଇକି ସେଇଠୁ ଦୁଇ ତିନି ଜଣ ଯେତେବେଳେ ଜାଣିଲେ, କହିଲେ କି ହଁ, ରଜ କୁଇନ୍ରେ ତମକୁ ଦେଖୁଛୁ। ତାପରେ ଧୀରେ ଧୀରେ ସମସ୍ତେ କଲେଜରେ ବି ଜାଣିଲେ। ଟିଚର୍ସ ମାନେ ବି ମୋତେ ବହୁତ ଭଲ ପାଆନ୍ତି ଏଇସବୁ ଜିନିଷ କି ତମେ ପଢ଼ା ସହିତ କରୁଛ। କଲେଜ ବି ମୋତେ ବହୁତ ସପୋର୍ଟ କରେ ଏଇ ଜିନିଷ ପାଇଁ।
କେତେ ଷ୍ଟୁଡିଓସ୍ ଆପଣ?
ମୁଁ ପଢ଼େ ମାନେ କେତେବେଳେ କହିଲେ, ଡେଲି ମୁଁ ପଢ଼େନି, ମୁଁ ଖାଲି କ୍ଲାସ୍ରେ ଶୁଣେ ଆଉ ଏକ୍ଜାମ୍ ପୂର୍ବରୁ ପଢ଼େ।
ଆଉ
This is what BTech life looks like.
Hi fi.
Hi fi.
ଜୁଆର ଆସିଲା ବେଳକୁ ଆମେ ପ୍ରିପେୟାର ହଉ, ଆମେ ଆଗରୁ ସମୁଦ୍ର ଦେଖି ରେଡି ହେଇନଥାଉ।
ହଁ, ରେଡି ହେଇନଥାଉ ବାସ୍।
ହଁ,
ଫେଭରେଟ୍ କଲର କ'ଣ?
ମୋର ଫେଭରେଟ୍ ନାହିଁ, ମୋର lucky colour is yellow.
Okay.
ତ ସେଇଟା ମୋ ପାଇଁ ଭଲ।
ଫେଭରେଟ୍ ଖାଇବା?
ଫେଭରେଟ୍ ଖାଇବା, ମୋତେ ମମି ଯାହା ବନେଇ ଦିଅନ୍ତି ମୁଁ ଖାଇଦିଏ। ମୋତେ ଆଇଁଷ ବେଶୀ ଭଲ ଲାଗେ, ନନଭେଜ୍।
ଇଏ ଯିଏ ବାହା ହବ ସେ ମମିକୁ ଯୌତୁକ ନେବାକୁ ପଡ଼ିବ।
Thank you very much Samiksha, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଏବଂ ଜୀବନର ଚଲାପଥରେ ଆପଣ ବହୁତ ଆଗକୁ ବଢ଼ନ୍ତୁ।
Thank you so much, wish you all the best.
ଆଗକୁ ବହୁତ ବହୁତ କାମ କରନ୍ତୁ, ଆମ କାଉଚକୁ ବହୁତ ବହୁତ ଜଲ୍ଦି ଥର ଆସନ୍ତୁ। Thank you, thank you
Thank you, thank you
Thank you so
so much.
so much.
much. ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
Yes,
ସମୀକ୍ଷା ସମଦର୍ଶିନୀଙ୍କ ଭଳି ଆପଣ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମକୁ ଜଣାଇ ପାରିବେ, ଯେମିତିକି ଆମକୁ ବାପି ଭାଇ ଜଣାଇଥିଲେ ସମୀକ୍ଷାଙ୍କ ବିଷୟରେ। ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
WhatsApp number ଯେଉଁ ଅଛି ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ ନିଜ ପାଇଁ ବା ଆଉ କାହା ପାଇଁ। ଆଣ୍ଡ ପୁଣି ଥରେ ଦେଖା ହେବ ଆଉ ଜଣେ ଟ୍ୟାଲେଣ୍ଟେଡ୍ ଅତିଥିଙ୍କ ସହିତ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶାକୁ କେବଳ ନ୍ୟୁଜ୍ 7ରେ। Bye bye.
Bye.